ରମଣ ସିଂଙ୍କ ବୟାନକୁ ନେଇ ଅଡୁଆରେ ପଡ଼ିବା ପରେ ମହାନଦୀ ନେଇ ଆଭିମୁଖ୍ୟ ବଦଳାଇଥିବା ରାଜ୍ୟ ବିଜେପି ଉପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆକ୍ରମଣ। ଉଭୟ ବିଜେଡି ଓ କଂଗ୍ରେସ ଆକ୍ରମଣକୁ ଶାଣିତ କରିଛନ୍ତି। ଆଉ ଏହାରି ଭିତରେ ନଜର ରହିଛି ବିଜେପିର ପରବର୍ତ୍ତୀ ପଦକ୍ଷେପ ଉପରେ। କାରଣ ମୂଳରୁ ଛତିଶଗଡ଼ ସରକାରଙ୍କ ବେଆଇନ ନିର୍ମାଣକୁ ପରୋକ୍ଷରେ ସମର୍ଥନ କରିଆସୁଥିବା କେନ୍ଦ୍ରମନ୍ତ୍ରୀ ଏବେ ସେ ଭୁଲ କରିଥିବା କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କଣ ନିର୍ମାଣ କାମ ବନ୍ଦ କରିବା ପାଇଁ ଛତିଶଗଡ଼ ଉପରେ ଚାପ ପକାଇବେ ଧର୍ମେନ୍ଦ୍ର ପ୍ରଧାନ? କଲମା ବ୍ୟାରେଜରୁ ପାଣି ଛାଡ଼ିବାକୁ କହି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗେଇ ଆସିବେ?
ଛତିଶଗଡ଼ ଭୁଲ କରୁଛି ସଂଘୀୟ ବ୍ୟବସ୍ଥାରେ ଯାହା ଆପଣ ତ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛନ୍ତି, ଟ୍ରିବ୍ୟୁନାଲ ଫଇସଲା କରିବ। ଆପଣ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ସୁପ୍ରିମକୋର୍ଟ ଟିପ୍ପଣୀ ଦେବ। କିନ୍ତୁ ତଳ ମୁଣ୍ଡର ପାଣି ଏଇ ପାଇଁ ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲ ନାହିଁ?
ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି। ଆଗକୁ ପାଣି ମିଳିବନି, ବିଜୁଳି ଉତ୍ପାଦନ ହୋଇପାରିବନି, ଏଭଳି ଏକ ଧାରଣା ତିଆରି ହେଉଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବେପରୁଆ ବୟାନ ରାଜ୍ୟ ବିଜେପିକୁ ଅଡୁଆରେ ପକାଇ ଦେଇଥିଲା। ଆଉ ଶେଷରେ ଛତିଶଗଡ଼ ଭୁଲ କରିଛି ବୋଲି କହିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ବିଜେପିର ନେତା ନମ୍ବର 1 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ମହାନଦୀକୁ ନେଇ ଆଭିମୁଖ୍ୟ ବଦଳାଇଥିବା ରାଜ୍ୟ ବିଜେପିର ଆଗାମୀ ପଦକ୍ଷେପ କ'ଣ ହେବ?
ମହାନଦୀ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ମତ ସ୍ପଷ୍ଟ ନୁହେଁ। ଆପଣ ଜଳବୋର୍ଡ ତ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ମାନେ ଗତକାଲିର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣ ଦେଖିବେ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଷ୍ଟେଟମେଣ୍ଟ ଦେଇ ଆସିଛନ୍ତି ଏବଂ ଲାଷ୍ଟରେ ମଧ୍ୟ ଏବେ ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁକରି ଭାରତୀୟ ଜନତା ପାର୍ଟିର ମତ ମହାନଦୀ ପ୍ରସଙ୍ଗରେ ଆଦୌ ସ୍ପଷ୍ଟ ନୁହେଁ।
ପ୍ରଧାନ ମହାଶୟ, ମନ୍ତ୍ରୀ ମହାଶୟ ଛତିଶଗଡ଼ ଭୁଲ କରିଛି ବୋଲି ନିଜ ରକ୍ଷା ପାଇଁ ଏ କଥାଟି କହିଛନ୍ତି। ଯଦି ସେ କଥାରେ ବିଶ୍ୱାସ କରନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରନ୍ତୁ। ବର୍ତ୍ତମାନ କଲମା ବାରାଜରୁ ପାଣି ଛାଡ଼ନ୍ତୁ, କାର୍ଯ୍ୟ ବନ୍ଦ କରନ୍ତୁ, ତାହେଲେ ଯାଇକି ସିନା ବୁଝିବା ତାଙ୍କର ଏଥିପ୍ରତି ଆନ୍ତରିକତା ଅଛି।
କୁହାଯାଉଛି, କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ ସମର୍ଥନ ପାଇ ଆସୁଥିବା ରମଣ ସିଂ ମହାନଦୀରେ ହେଉଥିବା କାମକୁ ବନ୍ଦ କରିବେ ନାହିଁ ବୋଲି ଦମ୍ଭ ଦେଖାଇବା ପରେ ଅଡୁଆରେ ପଡ଼ିଯାଇଛି ରାଜ୍ୟ ବିଜେପି। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଛତିଶଗଡ଼କୁ ନିନ୍ଦା କରିବାକୁ ଆରମ୍ଭ କରିଛି। ତେବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ କେଉଁ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି।
କଲମା ବ୍ୟାରେଜ ଦେଇ ଓଡ଼ିଶା ହକ୍ର ପାଣି ଛାଡ଼ିବାକୁ କହିବ କି ବିଜେପି? ମହାନଦୀ ଉପରମୁଣ୍ଡରେ କାମ ବନ୍ଦ କରିବାକୁ କହିବ କି ଛତିଶଗଡ଼କୁ? କାମ ବନ୍ଦ ପାଇଁ ଚାପ ପକାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବେ କି ଧର୍ମେନ୍ଦ୍ର?
କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା, ସେଇ ସମୟରେ ସବୁ ଯାକ ବ୍ରିଜ୍ ତିଆରି ହେଇଛି। ବ୍ରିଜ୍ କିଛି ଆଜି ତିଆରି ହେଇନି। ବରଂ 2014ରେ ଏନଡିଏ ସରକାର ଆସିଲା ପରେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ଯେତେ ଗୁଡ଼ିଏ ବନ୍ଧ ତିଆରି ହେଇଛି ସେ ବନ୍ଧର ଅନୁମତି ନେଇଛି କି ଛତିଶଗଡ଼, ସେଇଠୁ ତ ଏ କଥା ଆରମ୍ଭ ହେଇଛି।
ଯଦି ଛତିଶଗଡ଼ ସରକାର ଭୁଲ କାର୍ଯ୍ୟ କରିଛି, ତେବେ ସେ ତୁରନ୍ତ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ପରାମର୍ଶ ଦିଅନ୍ତୁ। ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ମହାନଦୀର ଉପରମୁଣ୍ଡରେ କରୁଛି, ସେ ନିର୍ମାଣ ଗୁଡ଼ିକ ତୁରନ୍ତ ବନ୍ଦ କରାଯାଉ।
ମହାନଦୀକୁ ପ୍ରସଙ୍ଗ କରି ବିଜୁ ଜନତା ଦଳ ଏକ ପ୍ରକାର ଜନମତ ତିଆରି କରୁଥିବା ବେଳେ 2019 ସାଧାରଣ ନିର୍ବାଚନରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ପ୍ରସ୍ତୁତ ହେଉଛି। ଆଉ ଏହାରି ଭିତରେ ରମଣ ସିଂଙ୍କ ବୟାନ ଯୋଗୁଁ ଅକଳରେ ପଡ଼ିଯାଇଥିବା ରାଜ୍ୟ ବିଜେପି ଛତିଶଗଡ଼କୁ ବିରୋଧ କରି ପୁଣି ନୂଆ ରଣନୀତି ଆପଣାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।